ମୁଁ ଆଉ ଲଢ଼ିବିନି, ମୋ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବ। ମୋତେ 80 ବର୍ଷ ହେଲାଣି, ମୋ ପୁଅ କଂଗ୍ରେସ ଟିକଟରୁ ଲଢ଼ିବ।
ୱାର୍ଲଡର ସାତଟା ବଡ଼ କଣ୍ଟ୍ରି, ସାତଟା ପାହାଡ଼ ଚଢ଼ିବ, ପାଞ୍ଚଟା ସରିଛି।
ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ସୁର ସାକ୍ଷାତ କରିଥିଲେ, ଯାହାକୁ ସେ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କହିଛନ୍ତି।
ଇଣ୍ଡିଆର ହେଉଛି ଏଭରେଷ୍ଟ।
ସେ କହିଛନ୍ତି, ମୋ ପୁଅ ସିଦ୍ଧାର୍ଥ ରାଉତରାୟ ଯେଉଁ ପାହାଡ଼ ଚଢ଼ି ରେକର୍ଡ କରିଛି, ତା ସଫଳତା ବିଷୟରେ ଜଣାଇବା ପାଇଁ ଯାଇଥିଲି।
ସେ ସବୁ ଡିଟେଲ ଯେମିତି ଦେଖିଦେଲେ ମୁଖ୍ୟମନ୍ତ୍ରୀ ନିଜେ, ସେ ନିଜେ ଠିଆ ହେଇଗଲା, ସେ ନିଜେ ଭୋଳ ହେଇଗଲେ ଏବଂ ମୋ ପୁଅଟେ ଶୁଣିଲେ ୱାର୍ଲଡର ସାତଟା ବଡ଼ କଣ୍ଟ୍ରି, ସାତଟା ପାହାଡ଼ ଚଢ଼ିବ, ପାଞ୍ଚଟା ସରିଛି।
ଭଲ ଆଲୋଚନା ହେଲା ବୋଲି ସୁର କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପୁଅ ବିଷୟରେ ଜାଣି ଖୁସି ହୋଇଥିଲେ। କେବଳ ମୋ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ଅନ୍ୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା କହିଛନ୍ତି ସୁର ରାଉତରାୟ। ମୁଁ 55 ବର୍ଷ କଂଗ୍ରେସରେ ରହିଛି, ମୋ ସାନ ପୁଅ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବ ବୋଲି ସୁର କହିଛନ୍ତି।
ଇଣ୍ଡିଆର ହେଉଛି ଏଭରେଷ୍ଟ। ସେ ସବୁ।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ସାକ୍ଷାତ ସୌଜନ୍ୟମୂଳକ ଥିଲା ଏବଂ କୌଣସି ରାଜନୈତିକ ଚର୍ଚ୍ଚା ଏଥିରେ ହୋଇନାହିଁ ବୋଲି ସୁର ରାଉତରାୟ କହିଛନ୍ତି ଏବଂ ଏବର୍ଷ ନିର୍ବାଚନ ମଇଦାନକୁ ମଧ୍ୟ ସେ ଓହ୍ଲାଇବେ ନାହିଁ, ତାଙ୍କ ପୁଅଙ୍କୁ ଓହ୍ଲାଇବେ ଏକଥା ମଧ୍ୟ କହିଛନ୍ତି। ସୂଚନା କ'ଣ ସବିଶେଷ ସେ ବାବଦରେ?
ନିହାତି ଭାବେ ଦେଖନ୍ତୁ ସ୍ନିଗ୍ଧା, ଯେ କଂଗ୍ରେସର ଯିଏ ବରିଷ୍ଠ ବିଧାୟକ ରହିଛନ୍ତି, ଜଟଣୀର ବିଧାୟକ ସୁରେଶ ରାଉତରାୟ ଗତକାଲି ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଧରିକି ଯେତେବେଳେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ସେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା ଏବଂ ଏ ଚର୍ଚ୍ଚା ମଧ୍ୟ ଚାଲିଲା ଯେ ହୁଏତ ସୁର ରାଉତରାୟ ତାଙ୍କ ପୁଅଙ୍କ ପାଇଁ ଟିକେଟ୍ ପାଇଁ ଯାଇଥିଲେ। ଏକଥା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଲା, ଯାହାକୁ ଆଜି ସିଧାସଳଖ କଂଗ୍ରେସର ଯିଏ ବରିଷ୍ଠ ବିଧାୟକ ରହିଛନ୍ତି ଜଟଣୀର ସୁରେଶ ରାଉତରାୟ ଖଣ୍ଡନ କରିଛନ୍ତି ଏବଂ ସିଧାସଳଖ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସୁରଙ୍କ ସାକ୍ଷାତକାର କୌଣସି ରାଜନୈତିକ ନଥିଲା, ଏହା କେବଳ ସୌଜନ୍ୟମୂଳକ ସାକ୍ଷାତ ଥିଲା। ତାଙ୍କର ଯିଏ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ରହିଛନ୍ତି, ତାଙ୍କ ସମ୍ପର୍କରେ ଯେହେତୁ ସେ ପର୍ବତ ଆରୋହଣ କରନ୍ତି ଏବଂ ଅନେକ ରେକର୍ଡ ମଧ୍ୟ ରହିଛି ତାଙ୍କ ନାଁରେ, ତାଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି ଏବଂ ତାଙ୍କ ପୁଅର ସଫଳତା ଜାଣିକି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ, 5ଟି ସଚିବ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ ଏବଂ ତାକୁ ଛାଡ଼ିଦେଲେ ଅନ୍ୟ କୌଣସି କଥା ଆଲୋଚନା ହୋଇନଥିଲା, ଅନ୍ୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିଲା। ଏବଂ ଏ କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି ଯେ ବିଜେଡି ପକ୍ଷରୁ ତାଙ୍କ ପୁଅ ଟିକେଟ୍ ପାଇବ କି ବା ଟିକେଟ୍ ପାଇଁ ସେ ଚାହୁଁଛନ୍ତି କି ଲବି କରୁଛନ୍ତି, ଏ କଥାକୁ ମଧ୍ୟ ସେ ସିଧାସଳଖ ଖଣ୍ଡନ କରିଥିଲେ ଏବଂ ଏ କଥା ମଧ୍ୟ କହିଥିଲେ ଯେ ଯଦି ତାଙ୍କ ପୁଅ ଲଢ଼ିବ କେବଳ କଂଗ୍ରେସରୁ ଲଢ଼ିବ। ଏବଂ ସେ ସିଧାସଳଖ କହିଥିଲେ ଯେ 2024ରେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ଯେହେତୁ ତାଙ୍କୁ ବୟସ 80 ଛୁଇଁଲାଣି, ତେଣୁ ଆସନ୍ତା 2024 ସାଧାରଣ ନିର୍ବାଚନରେ ମଇଦାନକୁ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ସେ ଓହ୍ଲାଇବେ ଏବଂ ତାଙ୍କ ପୁଅ ମଧ୍ୟ କଂଗ୍ରେସରୁ ହିଁ ଲଢ଼ିବ ବୋଲି ସେ ରୋକଠୋକ କହିଥିଲେ। ଏବଂ ଯେହେତୁ ସେ 55 ବର୍ଷ ହେଲା କଂଗ୍ରେସରେ ଅଛନ୍ତି, କଂଗ୍ରେସ ସହିତ କେବେ ସେ ମଧ୍ୟ କହୁଥିଲେ ଯେ କଂଗ୍ରେସ ସହିତ କେବେ ବେଇମାନି କରିନି, କଂଗ୍ରେସକୁ କେବେ ଛାଡ଼ିନି, ତେଣୁ କଂଗ୍ରେସ ହିଁ ମୋର ଘର, ଏଇଠି ଜନ୍ମ ହେଇଛି, ଏଇଠି ମୃତ୍ୟୁ ମଧ୍ୟ ହେବ, ଏକଥା ସେ କହିଥିଲେ। ଏବଂ ସେଇ କଂଗ୍ରେସରୁ ହିଁ ତାଙ୍କ ପୁଅ ମନ୍ମଥ ରାଉତରାୟ ଆସନ୍ତା ସାଧାରଣ ନିର୍ବାଚନରେ ଜଟଣୀରୁ ପ୍ରାର୍ଥୀ ହେବ ବୋଲି ଏକଥା ସେ କହିଥିଲେ। କିନ୍ତୁ ରାଜନୈତିକ ମହଲରେ ସାଧାରଣରେ ବହୁତ ସମୟରେ ଚର୍ଚ୍ଚା ହୁଏ, କାହିଁକିନା ଆପଣ ଦେଖିଥିବେ ଯେ ଯିଏ କଂଗ୍ରେସର ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ସୁର ରାଉତରାୟ, ସେ ମଧ୍ୟ ଅନେକ ସମୟରେ ନବୀନଙ୍କୁ ପ୍ରଶଂସା କରିକି, 5ଟି ସଚିବକୁ ପ୍ରଶଂସା କରିକି ଅନେକ ବୟାନ ମଧ୍ୟ ଦେଇଛନ୍ତି। ୟା ଭିତରେ ଅନେକ ଥର ଭେଟଘାଟ ମଧ୍ୟ ହେଇଛି। ତେଣୁ ଗତକାଲି ଯେତେବେଳେ ଜଣେ ରାଜନୈତିକ ବ୍ୟକ୍ତି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅନ୍ୟ ଭିନ୍ନ ଦଳର ହେଇକି, ତ ସାଧାରଣରେ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଏ କଥା ଚର୍ଚ୍ଚା ହେଉଛି ଯେ ହୁଏତ କଂଗ୍ରେସ ବିଧାୟକ ସୁର ରାଉତରାୟ ତାଙ୍କ ପୁଅଙ୍କ ପାଇଁ ବିଜେଡିରୁ ଟିକେଟ୍ ଚାହୁଁଛନ୍ତି ଏବଂ ସେ ଲବିରେ ସେ ଗତକାଲି ଦେଖା କରିଥାଇପାରନ୍ତି। କିନ୍ତୁ ସିଧାସଳଖ ଏ କଥାକୁ ଆଜି ଖଣ୍ଡନ କରିଛନ୍ତି ଏବଂ ଯଦିଓ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ସେ ଆଉ ସୁରେଶ ରାଉତରାୟ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ସାନ ପୁଅ ମଇଦାନକୁ ଓହ୍ଲାଇବେ। ତାଙ୍କ ସାନ ପୁଅ ଯେ ରହିଛନ୍ତି ମନ୍ମଥ ରାଉତରାୟ, ଏବେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି, କଂଗ୍ରେସ ଭବନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି, ସେ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଜଟଣୀରୁ କଂଗ୍ରେସର ପ୍ରାର୍ଥୀ ହେବେ, ଏକଥା ଏକ ପ୍ରକାର ସୁରେଶ ରାଉତରାୟ ସ୍ପଷ୍ଟ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେଡିରୁ ଟିକେଟ୍ ପାଇଁ ସେ ଲବି କରୁଛନ୍ତି ବା ତାଙ୍କ ପୁଅକୁ ବିଜେଡିରୁ ଲଢ଼େଇବାକୁ ସେ ଚାହୁଁଛନ୍ତି, ସେଥିପାଇଁ ଲବି କରୁଛନ୍ତି, ଟିକେଟ୍ ପାଇଁ ମଧ୍ୟ ଯାଇଥାଇପାରନ୍ତି, ସେ କଥାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏବଂ ଏ କଥା ମଧ୍ୟ ସୁରେଶ ରାଉତରାୟକୁ ପଚରାଯାଉଥିଲା ଯେ ବିଜେଡି ଚାହୁଁଛି କି ସୁରେଶ ରାଉତରାୟଙ୍କ ସାନ ପୁଅ ଯିଏକି ମନ୍ମଥ ରାଉତରାୟ ସେ ପ୍ରାର୍ଥୀ ହୁଅନ୍ତୁ ବୋଲି, ବା ବିଜେଡି ତାଙ୍କ ବିଜେଡି ଦଳ ନିଜ ଦଳ ନିଜ ଆଡ଼ୁ ଚାହୁଁଛି କି, ଏ କଥାକୁ ମଧ୍ୟ ସେ ଖଣ୍ଡନ କରିଥିଲେ। କହିଥିଲେ ବିଜେଡି ଯଦି ଟିକେଟ୍ ଦେବ ସେ କଥା ସେ ଜାଣିନାହାନ୍ତି, କିନ୍ତୁ ସେ ତାଙ୍କର ଇଚ୍ଛା, ସୁରେଶ ରାଉତରାୟଙ୍କର ଇଚ୍ଛା ତାଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ହିଁ ପ୍ରାର୍ଥୀ ହେଉ, ଜଟଣୀରୁ ତାଙ୍କର ଯେଉଁ ସୁରଙ୍କ ଲିଗାସିକୁ ଆଗକୁ ନେଉ, କଂଗ୍ରେସକୁ ଆଗକୁ ନେଉ, ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଗୋଟେ ପ୍ରକାର ସିଧା ମୋଟାମୋଟି ମଧ୍ୟ ଆମେ କହିପାରିବା, ଯଦିଓ ସୁରେଶ ରାଉତରାୟ ଏକଥାକୁ ଖଣ୍ଡନ କରିଛନ୍ତି ଯେ ବିଜେଡିରୁ ତାଙ୍କ ପୁଅ ପ୍ରାର୍ଥୀ ହେବନି, କିନ୍ତୁ ଓଡ଼ିଶା ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଗତକାଲିର ଭେଟଘାଟକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କ ସହିତ ସୁରେଶ ରାଉତରାୟଙ୍କର ଭେଟଘାଟକୁ ନେଇକି ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଟିକେଟ୍ ପାଇଁ ଲବି କରିଥାଇପାରନ୍ତି ବା ବିଜେଡିରୁ ଟିକେଟ୍ ପାଇପାରନ୍ତି, ଏ ଚର୍ଚ୍ଚା ହେଉଛି, ଯାହାକୁ ସୁରେଶ ରାଉତରାୟ ନିଜେ ଖଣ୍ଡନ କରିଛନ୍ତି।
ଓକେ, ଭେଟଘାଟକୁ ନେଇକି ଯଦିଓ ଚର୍ଚ୍ଚା ହେଉଛି ସୌମ୍ୟ, କିନ୍ତୁ ଇଏ ଭେଟଘାଟ ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ।
ସ୍ନିଗ୍ଧା।
ତାଙ୍କର ବଡ଼ ପୁଅ ପାଇଁ ଯାଇଥିଲେ ଏବଂ ଇଏ କୌଣସି ରାଜନୈତିକ ଭେଟଘାଟ ନୁହେଁ, ଏକଥାକୁ ସ୍ପଷ୍ଟ ଭାବରେ କହିଛନ୍ତି ସୁର ରାଉତରାୟ। ଏବଂ 55 ବର୍ଷ ସେ କଂଗ୍ରେସରେ ରହିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ପୁଅ, ସାନ ପୁଅ କଂଗ୍ରେସରୁ ଲଢ଼ିବ ବୋଲି ଏକଥା ମଧ୍ୟ ସୁର ରାଉତରାୟ ସ୍ପଷ୍ଟ ଭାବରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।